ଆଉ ଏବେ ହେଇଯାଇଛି ସନ୍ଧ୍ୟା, ଆଉ ବୋଉଙ୍କର ଝିଅର ବସିକି ଏଠି ବିରି ରଗଡ଼ୁଛନ୍ତି, କାହିଁକି ନା ଆପଣମାନେ ଜାଣିଛନ୍ତି ପ୍ରଥମାଷ୍ଟମୀ ଆସୁଛି ଆଉ ଡୁଡୁର ଏଥର ଫାଷ୍ଟ ଅଷ୍ଟମୀ। ସେଥିପାଇଁ ଏଇଟା ଆକ୍ଚୁଆଲି ମାମୁଁ ଘରୁ ଆସିବା କଥା, କିନ୍ତୁ ଯେହେତୁ ଆମ ସେପଟେ ବିରି ଆଉ ଧାନ ଫାନ ଚାଷ ହୁଏନି, ତ କେତେ କିଣିକି ଆଣିବେ ଭାବିକି ଆଉ ବୋଉ କହିଲେ, ନାଇଁ ନାଇଁ, ଆମର ତ ଘରେ ଅଛି, ଆମେ କରିଦେବା ଘରେ। ତ ସେଥିପାଇଁ ଆମର ହେଲା ବିରି ରଗଡ଼ା ଚାଲିଛି, କାହିଁକି ନା ଏଣ୍ଡୁରି ହବ ବହୁତ ସାରା ଆଉ ଡୁଡୁ ଖାଇବ ବହୁତ ସାରା, ଆଉ ସେଥିପାଇଁ ଏବେ ବିରି ରଗଡ଼ା ଚାଲିଛି। ଆଉ ମୁଁ ଏସବୁ କାମ ଜାଣେ ନା, ତ ମୁଁ ମାନେ କରିପାରେ ନା, ମାନେ ଠିକ୍ ସେ ଯେମିତି ଦରକାର କାମଟା ହେବା କଥା। ତ ସେଥିପାଇଁ ବୋଉ ଆଉ ଝିଅ ସେମାନଙ୍କୁ ଜଣା, ତ ସେମାନେ ସେଥିପାଇଁ କରୁଛନ୍ତି। ଆଉ ଏବେ ଚାଲିଛି।
ସାଙ୍ଗମାନେ, ଆଉ ଆପଣମାନେ ଜାଣିଥିବେ ଆଜି ବାତ୍ୟା ହେବାର ଅଛି, ତ ଟିକେ ଟିକେ ବର୍ଷା ହେବା ଷ୍ଟାର୍ଟ ହେଇଗଲାନି। ତ ବାହାରେ ଆମର ମାନେ ଯେଉଁ ଧାନ ସବୁ ଥୁଆ ହେଇଛି, ତ କେମିତି କ'ଣ ଘୋଡ଼ା ହେଲାନି ଆପଣମାନଙ୍କୁ ଦେଖୁଛି। ଆଉ ଡୁଡୁର ଏଠି ଚାଲିଛି ଦୁଷ୍ଟାମି। ଡୁଡୁ, ଅନେକ ଟିକେ ହାଇ କରିଦେଲୁ ସକାଳୁ, ହାଇ କରିଦେଲୁ, ହାଇ କର। ସେ ଗଡ଼ରେଜଟାକୁ କାହିଁ ଖୋଲେ କେଜାଣି। ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି। ଘୋଡ଼ା ହେଇଗଲାନି, ବର୍ଷା ଟିକେ ଟିକେ ହେଲାନି। ତ ଇଏ ବୋଉ ହେରିକା କାଠ ହେରିକା ପକାଉଛନ୍ତି ଉପରୁ। ଜରି କେମିତି ଘୋଡ଼ା ହେଇଗଲାନି, ସେ ସାଇଡ଼ଟା ଟିକେ ଫାଙ୍କା ଅଛି। ଆଉ ଦେଖନ୍ତୁ, ସବୁ ଧାନ ପାଚିଲା ବେଳକୁ କେମିତି ବର୍ଷା। ଆଉ ବୋଉ ହେରିକା ଉପରେ ଅଛନ୍ତି, ସେ କାଠ ଫାଠ ବନ୍ଧାବନ୍ଧି କରିବା। ଆଲମା ସକାଳୁ ସବୁ ଚାଲି ଆସିଛି ଏଠି। ଏଠି କ'ଣ ଚାଲିଛି?
ଜାଳ ଘୋରା ଚାଲିଛି ବା।
ବାତ୍ୟା ଆସିବ ବୋଲି ମୁଁ ବାପାକୁ ନା ମାସେ ପୂର୍ବରୁ କହୁଛି, ଆଗ ଜାଳଟା ବାନ୍ଧି ଦିଅ, ବର୍ଷା ଆସିଲେ ଧାନଟା ବାନ୍ଧିବ। ଏବେ ମଝିରେ କେଡ଼େ ବଡ଼ ଚିରାଟା ବେ। ଏ ସେପଟେ ଖାଡ଼ି ବୁଳା ଉପରେ।
ଗୋଟେ ହାତ ଧରିଛି ହେଲା। ଏଇ ଅଖା ଫଖା ଭର୍ତ୍ତି କରିଦେଲ ଯୋଉ ଇଏ। ବାନ୍ଧିବା ପାଇଁ କ'ଣ?
ନେ। ସହିତ ଚାଲିଛି ଦୁଷ୍ଟାମି। ଆଉ ମୁଁ ଆଉ ବୋଉ ଆସିଥିଲେ ଛାତ ଉପରକୁ। ଦେଖନ୍ତୁ କେତେ ଏବେ ସକାଳୁ ସକାଳୁ 5:30, 6ଟା ଆଡ଼େ ହେଲାନି ବୋଧେ।
ବେଟି ଗୁଡ଼ାକ ଏଠି, ବେଟି ଗୁଡ଼ାକ।
ସେଟା ବନେଇବା ଆଜି ବନେଇଦେବି। ନାଇଁ, ସିଏ ଠାକୁରଙ୍କର ସେ ଗୋଡ଼ ଗୋଡ଼ ଭେଟିନି ଆମେ ସିଏ ଇଏ ଏଇ ଯେଉଁ ବେଣ୍ଠି ଏଇଠି ଏତିକି ରଖିଛି, ଏ ଠାକୁରଙ୍କର ଯେଉଁ ବେଣ୍ଠି ତିଆରି କରିବି। ଆଉ ଏଇଟା ହେଲା ଦୁଆର ଆଗରେ ଯେଉଁ ତିଆରି କରିବି ଦୁଆର ଆଗ ପାଇଁ, ସେଥିପାଇଁ ଏଇଟା ଏଇଠି ଥୁଆ ହେଇଛି। ସେ ଠାକୁରଙ୍କ ଜିନିଷ ବୋଲେ ଅଲଗା ରହିଛି, ଏଇଟା ଦୁଆର ଆଗରେ ଥୋଇବି। ଆଉ ତଥାପି ସେ ମାନେ ଛୁଆଁ ଛୁଇଁ ହେଇଛି ତ, ମାନେ ଅସନା ମସନା ଶାଢ଼ୀରେ, ସେଥିପାଇଁ ଅଲଗା ରଖିଛି। ହଁ, ସେଠି ସେଇ ଯେଉଁ ପୁରା ଟିକେ ଟିକେ ଭଳିଆ ରଖିଛି, ସେଇଟା ଆମେ ପାଣି ଦେଇଦେଲେ ଆମର ହେଲେ ଖିଆଯିବ। ଆଉ ହେଲା, ଏଗୁଡ଼ା ଅତି ବଡ଼ ବଡ଼ ହେଇଯାଇଛି, ଏଗୁଡ଼ା ଦେଇଦେଲେ ଗଲା ନା। ଆଉ ଏଠି ବୋଉ ବସିକି ସକାଳୁ ସକାଳୁ ଶାଗ ଉପାଡ଼ୁଛନ୍ତି, ଶାଗ ଯିବ ବିକ୍ରି ହେବା ପାଇଁ। ବୋଉ ଉପାଡ଼ିଲୁନି ବସିକି। ଆମେ ସେଠି ବାପାଙ୍କୁ ଉପାଡ଼ିକି ଦେଇ ଦେଇଯାଇଛି, ବାପା ତାଙ୍କର ବିଡ଼ା ବାନ୍ଧୁଛନ୍ତି। ଆଉ ଏ ଶାଗ ସବୁ ଆମେ ଗୋଟେ ଗୋଟେ ବିଡ଼ା ମାନେ ବଡ଼ ବଡ଼ ଗୁଡ଼ା ଆଗ ଖାଇଦେଉଛୁ, ତାପରେ ଯେଉଁ ଛୋଟ ଛୋଟ ହେଉଛି ସେଗୁଡ଼ା ସବୁ। ସେମିତି ନୁହଁ ଯେ ଏକାଥରେ ଉପାଡ଼ି।
ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ଆଉ ଇଏ ପଛରେ ଦେଖିଥିବେ ଧାନ। ତ ବୋଉ ମୋତେ ଆଜି ଏତିକି କାମ ଦେଇକି ଯାଇଛନ୍ତି, ମୁଁ ୟାର କିଛି ବେଣ୍ଠି ବନେଇବି। ଆଉ ଯେଉଁ ମାଣବସା ହେବା ପାଇଁ ରଖିଛି ଉପରେ, ସିଏ ବସେ, ସିଏ ଅଲଗା କରିବି। ଆଉ ଇଏ ମାନେ ବାହାରେ ଦାଣ୍ଡରେ ଗୋଳେଇବି, ତ ତା ପାଇଁ ବେଣ୍ଠି ବନେଇବି। ଏତିକି ଧାନ ରଖିଛି, ଧଳା ଧାନ ଇଏ ବି। ଆଉ।
ବାପା ନେଇକି ଆସିଯାଇଛନ୍ତି ସୁନ୍ଦରିଆ ଗୋଟେ କବି। ତ ଏ କଟକ ସାଇଡ଼ରେ କୋବି କୁହନ୍ତି, ଆମର କବି କୁହନ୍ତି, ତ ମୁଁ କବି କହୁଛି। ତ ମୁଁ ଏ କବିଟାକୁ ରାନ୍ଧିବି। ଆଉ ଆଜି ଆମ ଘରକୁ କିଏ ଆସିଛନ୍ତି, ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ ଦେଖିଲେ ଜାଣିପାରିବେ। ଆଜି ଜଣେ ଆସିଛନ୍ତି ଆମ ଘରକୁ ଆଉ ଡୁଡୁ ତାଙ୍କୁ ଦେଖି ବହୁତ ଖୁସି ହେଇଯିବ। ଆଉ ଚାଲନ୍ତୁ, ଆଜି ବୋଉ ଆହୁରି ମୋତେ ବହୁତ ସାରା କାମ ଦେଇ ଦେଇଛନ୍ତି, ମୁଁ ଦେଖାଉଛି ଆପଣମାନେ। ଆଉ ଆପଣମାନେ ଜାଣିଥିବେ, କାଲି ହେଲା ପ୍ରଥମାଷ୍ଟମୀ ଆଉ ଡୁଡୁର ଫାଷ୍ଟ ଅଷ୍ଟମୀ। ଏପଟେ କିଛି ଭୋଜି ଫୋଜି ହୁଏନି, ବାସ୍ ପୁରା ଅନ୍ଧାରୁ ଟିକେ ପିଠା କରାଯାଏ, ଏଣ୍ଡୁରି କରାଯାଏ, ତ ସେଇ ସବୁ ବଣ୍ଟା ବଣ୍ଟି ହୁଏ ମିଠା, ମାମୁଁ ଘରୁ ଯାହା ଯାହା ଆସିଥାଏ। ତ ଇଏ ସବୁ ପତ୍ର ବୋଉ ମୋତେ ଆଣିଦେଇ ଦେଇଛନ୍ତି, ୟାକୁ ମୁଁ ସଫାସୁତୁରା କରି ୟାକୁ କାଟିକି ସାଇଜ୍ କରିକି ତ ୟାକୁ ଧୋଇ ଧାଇକି ଥୋଇବି। ଆଉ ଆଜି ଆମ ଘରେ କିଏ ଆସିଛନ୍ତି, ଆମେମାନେ ବହୁତ ଖୁସି। ଆପଣ ଆଉ ଖୁଡ଼ିର ମୁଁ ଖାଉଛି ଅଦ୍ଭୁତ ପିଠା। ଏଥିରେ ପଡିଛି ଚିନି ଆଉ କଣ? କଦଳୀ ଆଉ ସୁଜି, ଅଟା। ଚିନି ପକେଇତେ ବୋଧେ ସେ ଭୁଲି ଯାଇଥିଲେ, ଟୋଟାଲ ଚିନି ଲାଗୁନଥିଲା।
ନାଇଁ, ଚିନି ପକେଇକିରି ଖପେଇ ଦେ, ଜଣା ପଡ଼ିଲାନି।
ମୁଁ ପୁଣି ଯାଇକି କହିଲି
ମୁଁ ଏମିତି ବସି ବସି ମୋର ଏକଟା ପୁରା କଳା ପଡ଼ିଗଲାଣି।
ମୁଁ ତାଙ୍କଠୁ ଡରରେ ମୁଁ ଆଉ ମାଡ଼ି ବସେ। ତାଙ୍କ ଗୋଡ ଯୋଉ ଏମିତି ସବୁବେଳେ ଏମିତି ବସୁଛନ୍ତି ନା, ଯୋଉ ଚକୁଳି ପିଠା ଏଇଟା କଣ କୁହନ୍ତି? ଏଇଟା କଣ କୁହନ୍ତି ତମର?
ଚେକା ମାରି।
ଚେକା ମାରି ଏମିତି ବସି ବସି
ଖାଇବା କେମିତି ବସିକି ବୋଉ ପିଢ଼ା ପିଢ଼ା ମୁଁ ବସିକି ଖାଇଦେବି।
ଖାଉନା, ସେ ଛୋଟ ପିଠାରେ ତ ବସିକି ଖାଇହବ। ମୁଁ ଏମିତି ହେଲା ବସ, ମୁଁ କଣ ହେଲା ଡରରେ ସବୁବେଳେ ପାଇଁ ଗୋଡ ଏମିତି ଦେଖିଛି, ଥରେ ଥରେ ଏମିତି କରି ଖାଉଛି, ଥରେ ଥରେ ଏମିତି ହେଇକି ଖାଉଛି, କାଳେ ମୋର କଟାକଟି ହେଇଯିବ।
ଖା।
ଆଉ ଚାଲନ୍ତୁ, ଏବେ ଆମେ ଖାଉଛୁ।
ଚଣ୍ଡି ଉଠିଲେ ଆଉ।
ମୁଁ ଭୁଲି ଯାଇଥିଲି ଡୁଡୁ ହେଲା ଶୋଇଛି ବୋଲି।
ତାହେଲେ ଖାଇ ପିଇ ଦେବା ଫଟାଫଟ।
ଖାଇ ପିଇ ଦବା, ତାପରେ ଆପଣମାନଙ୍କ ସହିତ କଥା ହବା, ନହେଲେ ଆମ ଖାଇବା ରହିଯିବ। ତୁମକୁ କାହା ସହିତ ଖାଇତେ ଇଚ୍ଛା ହଉଛି?
ଚୁଙ୍ଗୁଡ଼ି ଶୁଖୁଆ, ଚୁଙ୍ଗୁଡ଼ି ମାଛ ଆଉ କସ୍ତୁରୀ ଶୁଖୁଆ।
ସିଏ କହୁଛନ୍ତି ଏଇଗୁଡ଼ା ସବୁ କବି ଯୋଉ ଇଏ ପୋଇ ଆମର ରନ୍ଧା ହବ ତ ଏଇନା ଭଜା ହବ। ସେ କହୁଛନ୍ତି ଟିକେ ଶୁଖୁଆ ହେଇଥିଲେ ଭଲ ଲାଗିଥାନ୍ତା।
ସୋମବାର।
ଆଜି ସୋମବାରକୁ ତାଙ୍କ ଶୁଖୁଆ ଟିକେ ହେଇଥିଲେ ଭଲ ଲାଗିଥାନ୍ତା କହୁଛନ୍ତି।
ସୋମବାରକୁ ଶୁଖୁଆ ଟିକେ ହେଇଥିଲେ ଭଲ ଲାଗିଥାନ୍ତା।
ନାଇଁ, କହିଲେ ହେଇନା ଖାଇନଥାନ୍ତେ, ସେ ଖାଲି କହୁଛନ୍ତି ଯେ ୟା ସହିତ ହେଇଥିଲେ ଭଲ ଲାଗିଥାନ୍ତା। ଆଉ ସେଠି ଗୋଟେ ଆମର ସୁନ୍ଦରିଆ ଫୁଲଟା ଦେଖନ୍ତୁ, କେଡ଼େ ସୁନ୍ଦର ନେଇଯାଇଛନ୍ତି। ଆଉ ଖୁଡ଼ି କହୁଛନ୍ତି ଏଇଟା କ'ଣ ଫୁଲ କହିଲ, ବାପାଙ୍କ ନାଁରେ ଯୋଉ? ନା, ଏଇଟା ସେ ଫୁଲ ନୁହେଁ, ଏଠିକି ଟିକେ ସେ ଫୁଲ ହବନି, ତା ମଝିରେ ତାର ସୁଣ୍ଡ।
ପୁରା ଖଇରିଆ ଖଇରିଆ କଲର।
ଆରେ, ମୋ ମାମୁଁ ଘର ଆଡ଼େ ପା ସେ ଗୋଟେ ଚାଷ ହୁଏ।
ଇଏ ସୂର୍ଯ୍ୟମୁଖୀ, ସୂର୍ଯ୍ୟମୁଖୀ ଫୁଲ ମଝିରେ।
ସେଇ ୟାର ଯେମିତି ମଝିରେ ସେ ଯୋଉ ଅଛି।
କଳା ନା ଖଇରିଆ?
ହଁ, କଳା କଲର, କଳା କଲର। ସେ ତେଲ ହୁଏ ସେଟା।
ତେଲ ସେଟା ବାହାର ତା ଭିତରୁ ଆଉ।
ତା ଶୁଖିକି ସେଗୁଡ଼ାକୁ ବାହାର କରାଯାଏ। ସେଇଟା ପୁରା ସେ ପୁରା ଏତେ ବଡ଼ ବଡ଼ ପା, ହାତ ମାପର ଏତେ ବଡ଼ ବଡ଼ ହବ। ତାର ଗୋଟାଏ ଗୋଟାଏ ଡେମ୍ଫ, ଗୋଟାଏ ଗଛରେ ଗୋଟାଏ ଫୁଲ। କୋଉଠି ଦେଖିଛ?
ଏଇ ବାଟ ବାଟ ଲଗାଯାଏନି କୁଆଡ଼େ ଗଲେ ଦେଖିନି।
ଓହୋ, ଦେଉଛନ୍ତି ସିଆଡ଼ୁ ଆମର ଧାନ ଦେଖନ୍ତୁ।
ଘାସଟା ଉଠେଇଦେ।
ଆସନ୍ତୁ। ଆଉ ଆମ ଏପଟେ କିଛି ଏମିତି ହିଁ ମୁଣ୍ଡରେ ମୁଣ୍ଡେଇକି ଆଣନ୍ତି, ବାହାଙ୍ଗିରେ ବହୁତ କମ୍ ଆଣନ୍ତି ନା, ଆମ ସେପଟ ସାଇଡ଼ରେ ବାହାଙ୍ଗିରେ ଆଣନ୍ତି। ଦେଖନ୍ତୁ ବାପା କେମିତି ଚାଲିଛନ୍ତି, ରାଗିଯିବେ। ଛୁଟିଆ ମଣିଷ ଯିଏକି ସମସ୍ତଙ୍କ ମୁହଁ ଦେହରେ ଥିବ ନୂଆ ନୂଆ ଲଗା, ଆଉ ୟାଙ୍କ ପାଖରେ ଥିବ ଛିଡ଼ା ଫଟା, ଆଉ ୟାଙ୍କ ମୁହଁରେ ଥିବ କିନ୍ତୁ ଏଣ୍ଡୁରି ନା ଏଣ୍ଡୁରି ପିଠା।
ଯେମିତି ଶେଉଳ ମାଛ।
ସେ ତାଙ୍କ ପାଟିରେ ଥିବ କିନ୍ତୁ ଏଣ୍ଡୁରି ପିଠା, କାଲି ସେ ଖାଉଥିବ ଏଣ୍ଡୁରି ପିଠା। ବାକି ଡୁଡୁ ପୁରା ଖୁସି ହେଇ ନାଚି ଆଇ ସିଏ ପୁରା ତାର ଖୁସି ପୁରା କାଲି। ଯେ ସେପଟେ ଡୁଡୁ ତା ସାଙ୍ଗ ଜତି, ସେମାନେ ଦି ଜଣ ତାଙ୍କର ନୂଆ ନୂଆ ଘର ଭିତରେ। ଏଇଠି ଦି ଜଣ ପିନ୍ଧିବେ ନୂଆ, ତାପରେ ଆଉ ଏଠି ନୂଆ କେହି ନାହାନ୍ତି ନା।
ଭଳିଆ ରୂପାଲି ପିନ୍ଧିବେ ଆଉ ଗୁଡ଼ି।
ଆଉ ମୁଁ ପିନ୍ଧିବିନି କି?
କିଏ ଜାଣେ, ମୁଁ ଜାଣିନି।
ଆବେ ମୁଁ ପିନ୍ଧିବିନି କି?
ଅଷ୍ଟମୀ ବାହାଘର ପରେ ତ ଅଷ୍ଟିଆ ସରିଲା, ଆଉ ପିନ୍ଧିବ କଣ?
ବାହାଘର ପରେ ବି ନୁହଁ, ଅଷ୍ଟମୀରେ ପିନ୍ଧିବା କଥା, ପିନ୍ଧିବେ ତ ନୂଆ ବା।
ବାହାଘର ଯାଏ ତ ଅଷ୍ଟମୀ ତ, ବାହାଘର ପରେ ଅଷ୍ଟମୀ।
ଚାଲେ ସିଏ କ'ଣ ଆଉ ସେ ଅଷ୍ଟମୀଆରୁ ସିଏ କ'ଣ ଛୁଟି ହେଇଗଲେ ପୁଣି? ମୁଁ ପିନ୍ଧି
ତ ମାମୁଁ ଘର ଲାଷ୍ଟ କରନ୍ତି, ଲାଷ୍ଟ ବର୍ଷ।
ମାମୁଁ ଘରୁ ଆସିନି, ଘରେ ହୁଏ ନା ଆଉ।
ମୁଁ ତ ଜାଣିନି।
ଘରେ ହୁଏ, ନୂଆ ପିନ୍ଧନ୍ତି।
ହୁଏନି, ଆମ ଇଆଡ଼େ ତ ଘରେ ହୁଏନି। ମାମୁଁ ଘର ତ
ଲାଷ୍ଟ ବର୍ଷ କରନ୍ତି ଆଉ ସେଇ
ଲାଷ୍ଟ ସେ ବାହା ହେଲା ପରେ ସେ ଥରେ କରନ୍ତି ମାମୁଁ ଘରୁ, ତାପରେ ଆସେନି, କାହିଁକିନା ଛୁଆ ପିଲା ଯୋଉ ସେମାନଙ୍କର ତାପରେ ହେଇଯାଏ, ସିଏ ମାମୁଁ ଘରୁ ଆଉ ଆସେନି ମାନେ ସେମାନଙ୍କର। କିନ୍ତୁ ତାପରେ ବି ମାନେ ବଡ଼ ମାନେ ଯେଉଁମାନେ ସେମାନଙ୍କର ହୁଏ। ଦେଖି ଯେ ଡୁଡୁର ମାନେ ମାମୁଁ ଘର ଲୋକ କେହି ଆସନ୍ତି କି ନାହିଁ, ମୁଁ ଯାଇକି ନାହିଁ, ମୁଁ ତ ଯାଇଥିଲି, ଆପଣମାନେ ଦେଖିଥିଲେ। ତ ଭାବନ୍ତି ଯେ ମୋ ବାପା ମାଆଙ୍କ ସହିତ ସମ୍ପର୍କ ଖରାପ। ତ ଆଜିକାର ଭିଡ଼ିଓରେ ଆପଣମାନେ ଜାଣିପାରିବେ, ଆଜି ଆସୁଛନ୍ତି ଡୁଡୁର ଅଜା। ତ ଆପଣମାନଙ୍କୁ ଯାହାକୁ କେବେ ବି ଦେଖିନାହାନ୍ତି ମୋ ଭିଡ଼ିଓରେ, କି ମୋର ତାଙ୍କ ସହିତ ବିଶେଷ ଫଟୋ ନାହିଁ, ଥିବ ଗୋଟେ ଦୁଇଟା ଯେଉଁଟାକି ବି ଡିଲିଟ୍ ହେଇଯାଇଥିବ, ତ ତାଙ୍କ ସହିତ ଫଟୋ ନାହିଁ। ତ ଆପଣମାନେ ଏ ଭିଡ଼ିଓରେ ଦେଖିପାରିବେ ତାଙ୍କୁ। ମାନେ ଆଜିକାର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ମୁଁ କହିଦେଲି ଡୁଡୁର ଅଜା ଆସୁଛନ୍ତି, କାହିଁକି ନା ପ୍ରଥମାଷ୍ଟମୀ, ଡୁଡୁର ଅଷ୍ଟମୀ, ତ ଆସୁଛନ୍ତି। ତ ମୁଁ କାଲିକା ବ୍ଲଗ୍ସଟିରେ ତାଙ୍କୁ ଅପଲୋଡ଼ କରିବି, ସେ କ'ଣ ନେଇକି ଆସୁଛନ୍ତି, କ'ଣ ସବୁ ଆଣିଛନ୍ତି, ଆଉ କେମିତି କ'ଣ ରହୁଛି ଆମର ଗାଁରେ ଯେଉଁ ଅଷ୍ଟମୀ। ତ ଆପଣମାନେ ଦେଖୁଥିବେ ଯେଉଁ ଆସିଯାଇଛି ହଳଦୀ ପତ୍ର, ତ ୟା ସବୁ କାମ, ଏଣ୍ଡୁରି ପିଠା ୱିଥ୍ ମାନେ ତା ଭିତରେ ରେସିପି ପାଇବେ, ତା ଭିତରେ ସବୁ କିଛି ପାଇବେ, କେମିତି କ'ଣ ଗାଁରେ ସେଲିବ୍ରେଟ୍ ହେଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟେରୁ ଭୁଲିବେନି। ଆଉ ଆଶା କରୁଛି ଆଗକୁ ଆଉ କିଛି ଦିନ ଭିତରେ ଆହୁରି ନୂଆ ନୂଆ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦେବେ, କାହିଁକି ନା ଆପଣମାନେ ଫାଷ୍ଟ ନୋଟିଫିକେସନ୍ ପାଇଯିବେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି। ଠିକ୍ ଅଛି, ତ thank you so much, ରହୁଛି।